Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ବହିର ତାରା-ସୂର୍ଯ୍ୟ କବିତାଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ପ୍ରଥମେ କବିଙ୍କ ପରିଚୟ ସମ୍ୟକ ଭାବରେ ଜାଣି ରଖିବା। ଏହି କବିତାଟିର କବିଙ୍କର ନାମ ହେଉଛି ଗଙ୍ଗାଧର ମେହେର। ସେ 1862 ମସିହାରେ ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତି କବି ବୋଲି କୁହାଯାଏ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ, କୀଚକବଧ ଆଦି କାବ୍ୟ ଏବଂ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତ୍ୱର ପରିଚୟ ବହନ କରେ। ତାରା-ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନରୁ ଆନୀତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ପିଲାମାନେ, ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ କବିତାଟିକୁ ସରଳ ବ୍ୟାଖ୍ୟାରେ ଭଲ ଭାବରେ ବୁଝିବା। ତେବେ ଚାଲ ଆରମ୍ଭ କରିବା। ତାରକାମାନେ ରବି ପରି ରଶ୍ମିମାନ ହେଲେ ମଧ୍ୟ ସେମାନେ କାହିଁକି ସାନ ସାନ ଦିଶନ୍ତି ବୋଲି କବି ପ୍ରଶ୍ନ କରିଛନ୍ତି। ସେମାନେ କାହିଁକି ଦିନରେ ନ ଦିଶି ରାତିରେ ଦିଶନ୍ତି ବୋଲି କବି କହିଛନ୍ତି ଏବଂ ସୂର୍ଯ୍ୟ ହୋଇ ମଧ୍ୟ ତାଙ୍କ ମନରେ କ'ଣ ଭୟ ବୋଲି କବି ଜାଣିବାକୁ ଚାହିଁଛନ୍ତି। କବି ଜାଣିପାରିଛନ୍ତି ଯେ ତାରକାମାନେ ପ୍ରକୃତରେ ସୂର୍ଯ୍ୟ ଅଟନ୍ତି। ସେମାନେ ନିଜର ଜଗତକୁ ଆଲୋକ କରୁଛନ୍ତି। ଆମ ରାଜ୍ୟର ସୂର୍ଯ୍ୟଙ୍କୁ ତାରକା ରାଜ୍ୟର ଲୋକମାନେ ଆକାଶର କ୍ଷୁଦ୍ର ତାରାଟିଏ ବୋଲି କହୁଛନ୍ତି। ତାରକା ରାଜ୍ୟରେ ସୂର୍ଯ୍ୟ ଦିନରେ ଭାସ୍କର ହୋଇ ଦେଖାଯାଆନ୍ତି ନାହିଁ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଯାହାକୁ ଯାହା ଯେଉଁ ପ୍ରକାରେ ଦେଖାଯାଏ, ସେ ସେହି ପ୍ରକାରେ ହିଁ କହିଥାଏ। ତେବେ ସେହି କଥାରେ ମହତମାନଙ୍କର କିଛି ଯାଏ ଆସେ ନାହିଁ। କବିଙ୍କ ବିଚାରରେ ତାରକାମାନେ ତାଙ୍କ ରାଜ୍ୟରେ ପ୍ରଚୁର କିରଣ ଦେଇଥାନ୍ତି, ତେଣୁ ସେଠାରେ ତାଙ୍କର ରବିପଣିଆ ଥିବ। ଆମ ରାଜ୍ୟରେ ଆମ ରାଜ୍ୟର ସୂର୍ଯ୍ୟ ଅନ୍ଧକାର ନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁ। ତାରକା ଯେତେ ବଡ଼ ହେଲେ ମଧ୍ୟ ଆମର ଅନ୍ଧକାର ନାଶ କରିବାକୁ ତା'ର ପ୍ରଭାବ ନ ଥିବାରୁ ଆମର କିଛି ଲାଭ ନାହିଁ। ଯିଏ ଯାହାର ହିତ କରେ, ତା'ର ନାମ ନ ନେଲେ ଆମ ଦେଶରେ ତାକୁ ନିମକହାରାମ ବୋଲି କୁହାଯାଏ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ଉତ୍ତର କୁହ। କ ନମ୍ବର, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଏହାର ଉତ୍ତର, ତାରାମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି। ଖ ନମ୍ବର, ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ଏହାର ଉତ୍ତର, ତାରାମାନେ ଦିନରେ ଦେଖା ନ ଯାଇ କେବଳ ରାତିରେ ଦେଖାଯାଉଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ଗ ନମ୍ବର, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଏହାର ଉତ୍ତର, ଆମର ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଆମ୍ଭ ଭାସ୍କର ବୋଲି କୁହାଯାଇଛି। ଘ ନମ୍ବର, ଆମ୍ଭ ଭାସ୍କରଙ୍କୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି? ଏହାର ଉତ୍ତର, ଆମ୍ଭ ଭାସ୍କର ଅନ୍ୟମାନଙ୍କ ଆଗରେ ଭାସ୍ୱର ହୋଇ ଦେଖାଯାଆନ୍ତି ନାହିଁ ବୋଲି ଅନ୍ୟମାନେ କ୍ଷୁଦ୍ର ତାରା ବୋଲି କହିଛନ୍ତି। ଙ ନମ୍ବର, ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିଏ କାହାର ଉଦୟ ଚାହୁଁଛନ୍ତି? ଏହାର ଉତ୍ତର, ଆମର ରାଜ୍ୟର ଲୋକମାନେ ଆମର ଅନ୍ଧକାରକୁ ଦୂର କରିଥିବାରୁ ରବିଙ୍କର ଉଦୟ ଚାହୁଁଛନ୍ତି। 2 ନମ୍ବର, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଏହାର ଉତ୍ତର, ତାରାଗଣ କେବଳ ନିଜର ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ ସେମାନଙ୍କର ସଂକୀର୍ଣ୍ଣ ମନୋଭାବ ପ୍ରକାଶ ପାଇଛି। ସ୍ୱାର୍ଥପର ଭାବେ ସେମାନେ ନିଜ ଜଗତକୁ କେବଳ ଆଲୋକିତ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖ ନମ୍ବର, ଆମ୍ଭ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଏହାର ଉତ୍ତର ହେବ, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବିଙ୍କ ମନରେ କ୍ଷୋଭ ଭାବ ଉଦ୍ରେକ ହୋଇଛି। ସେମାନଙ୍କ ବିଚାରଧାରାର ହୀନମନ୍ୟତା ସ୍ପଷ୍ଟ ହୋଇଛି। ଗ ନମ୍ବର, ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ଏହାର ଉତ୍ତର, ତାରାମାନଙ୍କ ରାଜ୍ୟରେ ତାରାମାନେ ନିଜର ଜଗତକୁ ଆଲୋକିତ କରୁଥିବାରୁ ଆମ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଘ ନମ୍ବର, କେଉଁ କଥାରେ ମହତଜନମାନେ ବିବ୍ରତ ହୋଇନଥାନ୍ତି? ଏହାର ଉତ୍ତର, ଯାହାକୁ ଯେଉଁ କଥା ଯେଭଳି ଦେଖାଯାଏ ସେ ସେହିଭଳି କହିଥାଏ। ତେବେ ଏକଥାରେ ମହତଜନମାନେ ବିବ୍ରତ ହୋଇନଥାନ୍ତି। ଙ ନମ୍ବର, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ଏହାର ଉତ୍ତର, ତାରାମାନେ ସେମାନଙ୍କ ରାଜ୍ୟରେ ପ୍ରଚୁର କିରଣ ଦେଉଥିଲା ବେଳେ ଅନ୍ୟ ରାଜ୍ୟରେ ତାହାର ପ୍ରଭାବ ନଥାଏ। ତେଣୁ ତାରାମାନଙ୍କର ରାଜ୍ୟରେ ସୀମିତ ବୋଲି କୁହାଯାଇଛି। 3 ନମ୍ବର, ପ୍ରସଙ୍ଗ ସହ ସରଳାର୍ଥ ଲେଖ। କ ନମ୍ବର, ଯାହାକୁ ଯେମନ୍ତେ ଦିଶେ ତେମନ୍ତେ ସେ ଭାସେ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିଲେ କ'ଣ ହେବ? ଯାହାକୁ ଡଟ୍ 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 ଭାସେ। ଉକ୍ତ ପଦ୍ୟାଂଶଟି ତାରା-ସୂର୍ଯ୍ୟ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର କୌଣସି ଘଟଣା ଅନୁଭବ କ୍ଷେତ୍ରରେ ମଣିଷର ନିଜର ବିଚାରଧାରାର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତାରା ଓ ସୂର୍ଯ୍ୟଙ୍କୁ ବର୍ଣ୍ଣନା କରି କବି ଏକ ତୁଳନା ଆଣିଛନ୍ତି। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର କହୁଥିବା ବେଳେ ଆମ ରାଜ୍ୟରେ ସୂର୍ଯ୍ୟ ମହାନ। ତାରା ରାଜ୍ୟର ଲୋକଙ୍କ ଭାବନାରେ ଆମ ରାଜ୍ୟର ସୂର୍ଯ୍ୟଙ୍କର ଆକଳନ ଗୁରୁତ୍ୱହୀନ। କାରଣ ଯାହାକୁ ଯାହା ଯେମିତି ଦେଖାଯାଏ ତାହାକୁ ସେ ସେହିଭଳି ବର୍ଣ୍ଣନା କରିଥାଏ। ଏଥିରେ ମହତ ଲୋକମାନଙ୍କର କିଛି ଯାଏ ଆସେ ନାହିଁ। ପ୍ରସଙ୍ଗଟି ଶିକ୍ଷଣୀୟ। ଖ ନମ୍ବର, ଯେ ଯାହାର ହିତ କରେ ନ ନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ। ଏହାକୁ ସରଳ ଭାଷାରେ ବୁଝାଇ ଲେଖିଲେ କ'ଣ ହେବ ପିଲାମାନେ? ଯେ ଡଟ୍ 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 ହାରାମ। ଉକ୍ତ ପଦ୍ୟାଂଶଟି ତାରା-ସୂର୍ଯ୍ୟ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ଗଙ୍ଗାଧର ମେହେର ହିତକାରୀ ପ୍ରତି କୃତଜ୍ଞତା ସ୍ୱୀକାର କରିବା ଆମର ପରମ୍ପରା ବୋଲି ପ୍ରକାଶ କରିଛନ୍ତି। କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନାତ୍ମକ ଭାବ ପ୍ରକାଶ କରି ସୂର୍ଯ୍ୟଙ୍କୁ ମହାନ ବୋଲି ବର୍ଣ୍ଣନା କରିଛନ୍ତି। ଆମ ଦେଶରେ ସୂର୍ଯ୍ୟ ଅନ୍ଧକାରର ବିନାଶ କରୁଥିବାରୁ ଆମେ ତାଙ୍କର ଉଦୟ ଚାହୁଁ। ତାରା ଯେଡ଼େ ବଡ଼ ହେଲେ ମଧ୍ୟ ଅନ୍ଧକାର ନାଶ ପାଇଁ ତା'ର ପ୍ରଭାବ ନଥିବାରୁ ଆମର କିଛି ଲାଭ ନାହିଁ। ଆମ ଦେଶରେ ଆମେ ହିତକାରୀ ପ୍ରତି କୃତଜ୍ଞତା ଜଣାଇଥାଉ। ଏହା ନ କରେ ଯିଏ ନିମକ ହାରାମ ବୋଲି ଆମେ ତାକୁ କହୁ। ତେଣୁ ଆମେ ସୂର୍ଯ୍ୟଙ୍କ ନିକଟରେ କୃତଜ୍ଞ ଅଟୁ। ପ୍ରସଙ୍ଗଟି ଅତ୍ୟନ୍ତ ଶିକ୍ଷାମୂଳକ ଅଟେ। 4 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଏଠାରେ କ'ଣ ଅଛି ଦେଖିବା। ରଜନୀ, ରଜନୀର ଦୁଇଟି ପ୍ରତିଶବ୍ଦ ରାତି ବା ବିଭାବରୀ। ଭାସ୍କର, ଭାସ୍କରର ପ୍ରତିଶବ୍ଦ ତପନ ବା ରବି। ଗଗନର ଆକାଶ ନଭ, ତମର ଅନ୍ଧାର ତମିସ୍ରା, ତାରାର ନକ୍ଷତ୍ର ତାରକା। 5 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଲାଭର କ୍ଷତି, କ୍ଷୟର ଅକ୍ଷୟ, ଉଦୟ ଅସ୍ତ, ହିତ ଅହିତ, ପ୍ରଚୁର ଅପ୍ରଚୁର ବା ଅଳ୍ପ, ମହତ୍ ହୀନ ବା ଅମହତ୍, କ୍ଷୁଦ୍ର ବୃହତ୍, ଆଲୋକ ଅନ୍ଧକାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 6 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ପୁରୁଷ ଭେଦରେ ସଜାଇ ଲେଖ। ଏଠାରେ ଶବ୍ଦଗୁଡ଼ିକ ଦେଇଦେଇଛି, ଆମେ ତାକୁ ପୁରୁଷ ଭେଦରେ ସଜାଇ ଲେଖିବା। ପ୍ରଥମ ପୁରୁଷରେ କ'ଣ ହେବ? ଆମ୍ଭ। ଦ୍ୱିତୀୟ ପୁରୁଷରେ ତୁମ୍ଭେ, ତୁମ୍ଭ। ତୃତୀୟ ପୁରୁଷରେ ସେ, ତାରା, ରବି। 7 ନମ୍ବର, 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖ। କ ନମ୍ବର, ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ଏହାର ଉତ୍ତର, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟର ଶ୍ରୀବୃଦ୍ଧି କରିବାରେ ସଫଳ ହୋଇଛନ୍ତି। ତାଙ୍କ ରଚିତ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟବଲ୍ଲରୀ ଓ ଅର୍ଘ୍ୟଥାଳି ଆଦି କାବ୍ୟ କବିତା ବିଶେଷ ଆଦୃତ। ତାରା-ସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତା ସଂକଳନରୁ ଗୃହୀତ। ଏହି କବିତାରେ କବି ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ ଏକ ତୁଳନା ଆଣିଛନ୍ତି। ଏହି ତୁଳନାରେ ସେ ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ତାରକାମାନେ ରବି ରଶ୍ମିମାନ ହେଲେ ମଧ୍ୟ ସେମାନେ ସାନ ଦିଶନ୍ତି। ସେମାନେ ଦିନରେ ଦେଖା ନ ଯାଇ ରାତିରେ ଦେଖାଯାଆନ୍ତି। ସେମାନେ କେବଳ ନିଜର ଜଗତକୁ ଆଲୋକିତ କରିଥାନ୍ତି। କବିଙ୍କ ବର୍ଣ୍ଣନାରେ ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ତ କବି ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରକୃତ ଭାବରେ ବିଚାର କଲେ ଅଂଶରେ ସୂର୍ଯ୍ୟ ହୋଇ ମଧ୍ୟ ତାରକାମାନେ କୌଣସି ଭୟଭାବ ହେତୁ ନିଜକୁ ଦିବସରେ ପ୍ରକାଶ କରିବାରେ ଅସମର୍ଥ। ସେମାନେ ସ୍ୱାର୍ଥପର ହୋଇ କେବଳ ନିଜର ଜଗତକୁ ଆଲୋକିତ କରନ୍ତି। ନିଜ ରାଜ୍ୟରେ ପ୍ରଚୁର କିରଣ ପ୍ରଦାନ କରି ନିଜ ରବିପଣକୁ ପ୍ରକାଶ କରନ୍ତି। ଏହା ସଂକୀର୍ଣ୍ଣ ମନୋଭାବର ପରିଚୟ ଦିଏ। ଆମ ରାଜ୍ୟରେ ସୂର୍ଯ୍ୟ ଅନ୍ଧକାରକୁ କ୍ଷୟ କରନ୍ତି, ଏଣୁ ଆମେ ରବିଙ୍କର ଉଦୟ ଚାହୁଁ। ସୂର୍ଯ୍ୟ ଆମର ହିତ ସାଧନ କରନ୍ତି। ଆମେ ସୂର୍ଯ୍ୟଙ୍କ ନିକଟରେ ଆମର କୃତଜ୍ଞତା ଜ୍ଞାପନ କରୁ। ତାରା ଯେତେ ବଡ଼ ହେଲେ ମଧ୍ୟ ଆମର କିଛି ଲାଭ ନାହିଁ। ସେ ଆମର ଅନ୍ଧକାରକୁ ଦୂର କରିପାରେ ନାହିଁ। ତେଣୁ ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଖ ନମ୍ବର, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ଏହାର ଉତ୍ତର, ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଓଡ଼ିଶା କାବ୍ୟ ଓ କବିତା ରଚନାରେ ଆଧୁନିକ ଯୁଗର ବେଶ୍ ପ୍ରତିଷ୍ଠିତ ବ୍ୟକ୍ତି। ପ୍ରକୃତିକୁ ଜୀବନ ରୂପ ଦେଇ ସେ ଅତି ଉଚ୍ଚକୋଟୀର କାବ୍ୟ କବିତା ରଚନା କରିଯାଇଛନ୍ତି। ତାରା-ସୂର୍ଯ୍ୟ କବିତାଟି କବିଙ୍କ ଅର୍ଘ୍ୟଥାଳି କବିତାରୁ ଆନୀତ। ଏହି କବିତାରେ କବି ନିଜର ଅଭିମାନକୁ ବାସ୍ତବ ରୂପେ ପ୍ରକାଶ କରିଛନ୍ତି। କବିଙ୍କ ବିଚାରରେ ତାରକାମାନେ ରବି ରଶ୍ମିମାନ ହୋଇ ମଧ୍ୟ ସାନ ସାନ ଦେଖାଯାଆନ୍ତି। ଏହା ଉଚିତ କର୍ମ ନୁହେଁ। ସେମାନେ ପ୍ରଭାକର ହୋଇ ମଧ୍ୟ ଦିବସରେ ନ ଦିଶି ରାତିରେ ଦେଖାଯାଆନ୍ତି। ହୁଏତ ଏଥିରେ ସେମାନଙ୍କ ମନରେ ଥିବା କିଛି ଭୟ ପ୍ରକାଶ ପାଉଛି। କବିଙ୍କ ବିଚାରରେ ଏଭଳି ଆଚରଣ ଶୋଭନୀୟ ନୁହେଁ। ସେମାନେ ସ୍ୱାର୍ଥପର ଭାବରେ ନିଜର ଜଗତକୁ ଆଲୋକିତ କରନ୍ତି। ଏଭଳି ସଂକୀର୍ଣ୍ଣ ମନୋଭାବକୁ କବି ପସନ୍ଦ କରିନାହାନ୍ତି। ତେବେ ତାରକା ରାଜ୍ୟର ଲୋକେ ଆମର ସୂର୍ଯ୍ୟଙ୍କୁ ଗୋଟିଏ କ୍ଷୁଦ୍ର ତାରା ବୋଲି କହୁଥିବାରୁ କବି ଅଭିମାନୀ ହୋଇ ଉଠିଛନ୍ତି। ସେମାନଙ୍କର ଏଭଳି ଭାବନାକୁ କବି ଅତ୍ୟନ୍ତ ଅଭିମାନର ସହିତ ଅପସନ୍ଦ କରି କହିଛନ୍ତି ଯେ ଯାହାକୁ ଯାହା ଯେମନ୍ତ ଦେଖାଯାଏ, ସେ ସେହିଭଳି କଥା କହେ, କିନ୍ତୁ ଏଥିରେ ମହତଙ୍କର କିଛି ଯାଏ ଆସେ ନାହିଁ। ବାସ୍ତବିକ କବି ଗଙ୍ଗାଧର ଅଭିମାନ ପ୍ରକାଶରେ କବିତାଟି ମନଛୁଆଁ ହୋଇପାରିଛି। ଗ ନମ୍ବର, ତାରା-ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ଏହାର ଉତ୍ତର, ଓଡ଼ିଆ ସାହିତ୍ୟରେ ଆଧୁନିକ ଯୁଗରେ ସ୍ୱଭାବ କବି ଗଙ୍ଗାଧର ମେହେର ଥିଲେ ଜଣେ ମହତ୍ ସ୍ରଷ୍ଟା। ତାଙ୍କ କାବ୍ୟ କବିତାଗୁଡ଼ିକ ନୀତିଶିକ୍ଷାମୂଳକ ଓ ପ୍ରଶଂସନୀୟ। ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରିବା ସହିତ ସେ ନିଜର ଉଚ୍ଚ ଭାବନାକୁ ପ୍ରକାଶ କରିଛନ୍ତି। ତାରା-ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ। କବିଙ୍କ ବର୍ଣ୍ଣନାରେ ରବି ପରି ରଶ୍ମିମାନ ହୋଇ ମଧ୍ୟ ତାରକାମାନେ ସାନ ସାନ ଦେଖାଯାଆନ୍ତି। ଦିବସରେ ନ ଦିଶି ରାତିରେ ଦେଖାଯାଆନ୍ତି। ଏଭଳି କାର୍ଯ୍ୟ ମୂଳରେ କିଛି ଭୟଭାବ ରହିଛି। ଏହି ଭୟଭାବ ତାରକାମାନଙ୍କୁ ସାନ କରିଛି। ଏହି ବର୍ଣ୍ଣନାରୁ ଏକ ମହାଶିକ୍ଷା ମିଳେ ଯେ ମଣିଷ ଭୟାଳୁ ହେଲେ ଅନ୍ୟମାନଙ୍କ ନିକଟରେ ସାନ ହୋଇଯାଏ। ସୂର୍ଯ୍ୟଙ୍କୁ ତାରା ରାଜ୍ୟର ଲୋକେ କ୍ଷୁଦ୍ର ବୋଲି କହୁଥିଲେ ମଧ୍ୟ ସେଥିରେ ସୂର୍ଯ୍ୟଙ୍କର ମହତ୍ହାନି ହୁଏ ନାହିଁ। କାରଣ ଯାହାକୁ ଯାହା ଯେମିତି ଦିଶେ, ତାହାକୁ ସେ ସେହିଭଳି ପ୍ରକାଶ କରେ। ଏଥିରେ ମହତ ଲୋକଙ୍କର କିଛି ଯାଏ ଆସେ ନାହିଁ। ମିଳେ ଯେ ନିଜ ଭାବନାରେ ଯାହା ଭାବୁନା କାହିଁକି, ତାହାକୁ ନେଇ ଆଦୌ ବ୍ୟସ୍ତ ହେବା ଉଚିତ ନୁହେଁ। ତାରା-ସୂର୍ଯ୍ୟ କବିତାରୁ ଅନ୍ୟ ଏକ ମହାଶିକ୍ଷା ମିଳେ ଯେ ହିତକାରୀ ପ୍ରତି କୃତଜ୍ଞତା ଜ୍ଞାପନ କରିବା ଉଚିତ, ନଚେତ୍ ମଣିଷ କୃତଘ୍ନ ବୋଲି ବିବେଚିତ ହୁଏ। ଧନ୍ୟବାଦ।